ସରକାରଙ୍କ ଫୋକସରେ ଏବେ ଗ୍ରାମ୍ୟ ବିକାଶ ଏବଂ କିଭଳି ବିକାଶ କରାଯାଇପାରିବ ତାକୁ ନେଇକି ସରକାର ଏକ ବଡ଼ ପ୍ରସ୍ତୁତି ସାମ୍ନାକୁ ଆଣୁଛନ୍ତି ଏବଂ ଏଥିରେ ମିଶନ ପାୱାରରେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ମିଶନ ପାୱାର 2027 ସୁଦ୍ଧା ଗାଁକୁ ପହଞ୍ଚିବ ବିଦ୍ୟୁତ, ପାଣି ଏବଂ ରାସ୍ତା। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ। ଖୁବ୍ ଶୀଘ୍ର ମୋହନ ସରକାରଙ୍କର ମିଶନ ପାୱାର 2027 ସୁଦ୍ଧା ସବୁ ଗାଁକୁ ବିଦ୍ୟୁତ ପହଞ୍ଚିବ, ପାଣି ଆଉ ରାସ୍ତା ବି ପହଞ୍ଚିବ। ମିଶନ ମୋଡରେ ଏଥିପାଇଁ କାର୍ଯ୍ୟ କରିବା ପାଇଁ ସବୁ ବିଭାଗକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି। 10 ତାରିଖରେ ୟାକୁ ନେଇକି ବଡ଼ ବୈଠକ ବସିବାକୁ ଯାଉଛି। ଏବେ ସମୟରେ ସରକାରଙ୍କର ଫୋକସ୍ ହେଉଛି କି କେମିତି ସବୁ ଜାଗାରେ ସବୁ ଗାଁକୁ 2027 ସୁଦ୍ଧା ବିଜୁଳି ପହଞ୍ଚି ପାରିବ, ପାଣି ପହଞ୍ଚି ପାରିବ ଆଉ ରାସ୍ତା ପହଞ୍ଚି ପାରିବ। ସେଥିପାଇଁ ସରକାର ମିଶନ ପାୱାର ଆଣୁଛନ୍ତି। ମିଶନ ମୋଡରେ କାର୍ଯ୍ୟ କରିବା ପାଇଁ ସବୁ ବିଭାଗକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। 2027 ସୁଦ୍ଧା ସବୁ ଗାଁରେ ପହଞ୍ଚିବ ବିଦ୍ୟୁତ, ପାଣି ଏବଂ ରାସ୍ତା। ସରକାରଙ୍କ ଫୋକସରେ ଏବେ ଗାଁର ବିକାଶ। 2027 ଡିସେମ୍ବର ସୁଦ୍ଧା ସବୁ ଗାଁକୁ ରାସ୍ତା, ପାନୀୟ ଜଳ ଯୋଗାଣ ଓ ବିଦ୍ୟୁତ ସଂଯୋଗ ଲକ୍ଷ୍ୟ ରହୁଛି। ଏଥିପାଇଁ ଆରମ୍ଭ ହେବାକୁ ଯାଉଛି ରାଜ୍ୟ ସରକାରଙ୍କର ନୂଆ ପଦକ୍ଷେପ ମିଶନ ପାୱାର। ପାୱାର ଅର୍ଥ ହେଉଛି ବିଜୁଳି ଯୋଗାଣ ଏବଂ ଜଳ ଯୋଗାଣ ଆଉ ରାସ୍ତା ସଂଯୋଗୀକରଣ। ଏହି କାର୍ଯ୍ୟକ୍ରମ ମିଶନ ମୋଡରେ କରାଯିବ। ଏଥିପାଇଁ ସଂକଳ୍ପ ଚିଠା ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ ହୋଇଛି। ସବୁ ବିଭାଗକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଖସଡ଼ା ପ୍ରସ୍ତୁତ କରି ସମୟସୀମା ଭିତରେ ସାରିବାକୁ ଟାର୍ଗେଟ ଦିଆଯାଇଛି। ଓଡ଼ିଶାର ବହୁ ଗାଁକୁ ରାସ୍ତା ସଂଯୋଗୀକରଣ ହୋଇପାରିନି, ଯାହାଦ୍ୱାରା ଗାଁକୁ ଆମ୍ବୁଲାନ୍ସ ପହଞ୍ଚି ପାରୁନି। ପୂର୍ବରୁ ଅନେକ ସମୟ ଦିଆଯାଇଥିଲେ ବି ଏପର୍ଯ୍ୟନ୍ତ କାମ ହୋଇପାରିନାହିଁ। ଓଡ଼ିଶାର ଲକ୍ଷ ଲକ୍ଷ ପରିବାର ବିଦ୍ୟୁତ ସଂଯୋଗରୁ ବଞ୍ଚିତ। ସେଭଳି ବହୁ ଗାଁକୁ ପାନୀୟ ଜଳ ବି ପହଞ୍ଚି ପାରିନି ଏପର୍ଯ୍ୟନ୍ତ, ଯାହାକୁ ନେଇକି ମୁଖ୍ୟମନ୍ତ୍ରୀ ଇଏ ବଡ଼ ମିଶନ ଆରମ୍ଭ କରିବାକୁ ଯାଉଛନ୍ତି, ମିଶନ ପାୱାର। ଟାର୍ଗେଟ ବି ଫିକ୍ସ ରହିଛି, 2027 ଡିସେମ୍ବର ସୁଦ୍ଧା ସବୁ ଗାଁକୁ ବିଦ୍ୟୁତ, ପାଣି ଆଉ ରାସ୍ତା ପହଞ୍ଚିଥିବା ଦରକାର। ଏବଂ ଏବେ 2025 ନଭେମ୍ବର ଆଉ ଦିନ କେଇଟା ପରେ 2026 ଆସିବ 2-3 ମାସ ପରେ। ତା ଭିତରେ ସରକାରଙ୍କ ହାତରେ ଇଏ ବଡ଼ ପ୍ରୋଜେକ୍ଟ ଏବଂ ଟାର୍ଗେଟ ବି ଫିକ୍ସ, ଡେଡଲାଇନ୍ ବି ଦିଆଯାଇ ସାରିଛି। 2027 ଡିସେମ୍ବର ସୁଦ୍ଧା ମିଶନ ପାୱାରକୁ ମିଶନ ମୋଡରେ କରିବାକୁ ଆସନ୍ତା 10 ତାରିଖରେ ବଡ଼ ବୈଠକ ଡାକିଛନ୍ତି ମୁଖ୍ୟମନ୍ତ୍ରୀ। ଏ ବୈଠକରେ କାର୍ଯ୍ୟକାରୀ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରାଯିବ। 2027 ଡିସେମ୍ବର ସୁଦ୍ଧା ସବୁ ଗାଁକୁ କେମିତି ପାନୀୟ ଜଳ ପହଞ୍ଚିବ, ବିଦ୍ୟୁତ ସେବା ପହଞ୍ଚିବ ଏବଂ ରାସ୍ତାର ସୁବିଧା ରହିବ, ଅର୍ଥାତ୍ ଗମନାଗମନର ସୁବିଧା ରହିବ, ତାକୁ ନେଇକି ସରକାର ଏ ବ୍ୟବସ୍ଥା କରିଛନ୍ତି। ମିଶନ ପାୱାର ଏବଂ ମିଶନ ମୋଡରେ ଏ କାମ ହେବ। ସବୁ ବିଭାଗକୁ ଏଥିପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି କି ଯାହା ବି ଯୋଉଠି ଅସୁବିଧା ରହିଛି, କୋଉଠି କନେକ୍ଟିଭିଟି ନାହିଁ, ଗମନାଗମନର ଅସୁବିଧା ରହିଛି, ଲୋକଙ୍କ ପାଖରେ ଆମ୍ବୁଲାନ୍ସ ପହଞ୍ଚି ପାରୁନି, ଅତ୍ୟାବଶ୍ୟକ ସେବା ପହଞ୍ଚି ପାରୁନି, ତାକୁ ନେଇକି ଗୁରୁତ୍ୱର ସହିତ ସରକାର ନେଇଛନ୍ତି। ଗାଁର ବିକାଶ କେମିତି ହେବ ଏବଂ ଏଥିରେ ବିଦ୍ୟୁତ ସେବା ବି ରହିବ, ପାନୀୟ ଜଳ ବି ରହିବ, ରାସ୍ତାଘାଟ ବି ରହିବ। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଜ୍ୟୋତିପ୍ରକାଶ। ଜ୍ୟୋତିପ୍ରକାଶ, ମୋହନ ସରକାରଙ୍କର ମିଶନ ପାୱାର ଖୁବ୍ ଶୀଘ୍ର ଆସୁଛି ଏବଂ ଉଦ୍ଦେଶ୍ୟ ୟା କି ଗାଁର ବିକାଶ କେମିତି ହେବ, ଲୋକଙ୍କ ପାଖରେ ମୌଳିକ ସୁବିଧା କେମିତି ପହଞ୍ଚି ପାରିବ, ବିଦ୍ୟୁତ ସଂଯୋଗ ରହିବ, ରାସ୍ତାଘାଟର ସୁବିଧା ରହିବ ଏବଂ ପାନୀୟ ଜଳକୁ ନେଇକି ଅନେକ ସମୟରେ ସମସ୍ୟା ଆସେ, ସେ ସୁବିଧା ବି ଲୋକଙ୍କ ପାଖରେ ପହଞ୍ଚି ପାରିବ। ଡେଡଲାଇନ୍ ବି ଫିକ୍ସ 2027, ବିଳମ୍ବ ହେବନି।
ସୁଶ୍ରୀ, ଦେଖନ୍ତୁ, ଓଡ଼ିଶା ସରକାର ଧାରାବାହିକ ଭାବେ କହି ଚାଲିଛନ୍ତି, 2036ର କଥା କହୁଛନ୍ତି, ଓଡ଼ିଶା କେମିତି ଆଗକୁ ଦୌଡ଼ିବ। ଏବଂ ସାରା ଦେଶ ଆପଣ ଦେଖୁଥିବେ ସ୍ୱାଧୀନତାର ଅମୃତ ମହୋତ୍ସବ ମଧ୍ୟ ପାଳନ କରୁଛନ୍ତି। କିନ୍ତୁ ଓଡ଼ିଶାରେ ଏମିତି ଜାଗା ଅଛି ଯାହା ବର୍ତ୍ତମାନ ଅପହଞ୍ଚ ପାଲଟିଛି, କାରଣ ସରକାରଙ୍କର ସୁବିଧା ସେଠି ପହଞ୍ଚି ପାରିନି ଏବଂ ଲୋକ କେମିତି ମୌଳିକ ସେବାରୁ ବଞ୍ଚିତ ହେଉଛନ୍ତି, ଏ କଥା ସରକାର, ନୂଆ ସରକାର ହୃଦୟଙ୍ଗମ କରିଛନ୍ତି, ଯାହା ଅତ୍ୟନ୍ତ ଦୁର୍ଭାଗ୍ୟ ଓ ବିଡ଼ମ୍ବନାର କଥା। ତେଣୁ ଏଇ ଯେଉଁ ଲୋକଙ୍କର ପ୍ରୋବ୍ଲେମ୍ ରହିଛି ତାହାକୁ କେମିତି ଦୂର କରାଯାଇପାରିବ, ତେଣୁ ମୋହନ ସରକାର ଖୁବ୍ ଶୀଘ୍ର ଏକ ନୂଆ କାର୍ଯ୍ୟକ୍ରମ, ନୂଆ ଇନିସିଏଟିଭ୍ ଆରମ୍ଭ କରିବା ପାଇଁ ଯାଉଛନ୍ତି। ତାର ନାଁ ହେଉଛି ମିଶନ ପାୱାର। ଏବଂ ପାୱାର ଅର୍ଥ ଆପଣ ଦେଖନ୍ତୁ, ଯେଉଁ କଥା ଉଲ୍ଲେଖ କରାଯାଇଛି ଯେ ପିରେ ହେଲା ପାୱାର ସପ୍ଲାଏ, ଡବ୍ଲ୍ୟୁରେ ହେଲା ହେଉଛି ୱାଟର ସପ୍ଲାଏ, ଆର୍ ଅର୍ଥ ହେଉଛି ରାସ୍ତା ସଂଯୋଗୀକରଣ। ଏ କଥା ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଗତ 27 ତାରିଖରେ ଖୋଦ୍ ମୁଖ୍ୟମନ୍ତ୍ରୀ ଏ ସଂକ୍ରାନ୍ତରେ ବିଭିନ୍ନ ବିଭାଗକୁ ଅବଗତ କରାଇଛନ୍ତି ଏବଂ ଯାହାର ନୋଟ୍ ସିଟ୍ ବର୍ତ୍ତମାନ ହସ୍ତଗତ ହେଇଛି। ଏବଂ ଏଥିରେ ମୁଖ୍ୟମନ୍ତ୍ରୀ କ'ଣ ଟାର୍ଗେଟ ଦେଇଛନ୍ତି, ମିଶନ ମୋଡରେ ମିଶନ ପାୱାରକୁ କେମିତି କାର୍ଯ୍ୟକାରୀ କରାଯିବ, ତାର ସବୁକିଛି ଉଲ୍ଲେଖ କରିଛନ୍ତି। ପ୍ରଥମ ପଏଣ୍ଟ ହେଉଛି ସୁଶ୍ରୀ ଯେ ମୋହନ ମାଝୀ ଟାର୍ଗେଟ ଦେଇଦେଲେ ଯେ ଆଉ ଚଳିବନି, ଆଉ ଯେଉଁ ସମୟସୀମା ଡେଡଲାଇନ୍ ତାକୁ ଆଉ ଧରାଯିବନି। 2027 ଡିସେମ୍ବର ସୁଦ୍ଧା ଯେ ଆପଣମାନେ ବା ସରକାର ଲୋକଙ୍କ ପାଖରେ ପ୍ରତ୍ୟେକ ଗାଁରେ ପକ୍କା ରାସ୍ତା ପହଞ୍ଚିବ, ପ୍ରଥମ ପଏଣ୍ଟ। ଦ୍ୱିତୀୟ ହେଉଛି, ଆପଣ ଦେଖୁଥିବେ ଅନେକ ଗାଁରେ କେମିତି ପାନୀୟ ଜଳ ଯୋଗାଣ ହୋଇପାରିନି ଏବଂ ସରକାର ଯେତେବେଳେ ବାରମ୍ବାର କୁହନ୍ତି ଯେ ଆମେ 2026 ସୁଦ୍ଧା କରିବୁ, କିନ୍ତୁ ଡେଡ଼ଲାଇନ୍ ଦିଆଗଲା 2027 ଡିସେମ୍ବର ସୁଦ୍ଧା ପ୍ରତ୍ୟେକ ଗାଁକୁ 24x7 ପାନୀୟ ଯୋଗାଣ କରିବେ। ତା ସହିତ ଆଉ ଗୋଟିଏ କଥା ଏଇ ନୋଟ୍ ସିଟ୍ରେ ଉଲ୍ଲେଖ ରହିଛି, ଯାହା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବ୍ୟଥିତ କରିଛି। ଓଡ଼ିଶାର ଅନେକ ଜାଗା ଅଛି, ଲକ୍ଷ ଲକ୍ଷ ପରିବାର ଯେଉଁମାନେ ବିଦ୍ୟୁତ ସଂଯୋଗରୁ ବଞ୍ଚିତ ଅଛନ୍ତି। ତେଣୁ ଏ କଥା ସବୁ ବିଭାଗକୁ ଅବଗତ କରାଇ ଦିଆଗଲା ଯେ ଆପଣମାନେ ପ୍ରସ୍ତୁତ ହୁଅନ୍ତୁ, କାମ କରନ୍ତୁ, ମିଶନ ମୋଡ଼ରେ ଆଗକୁ ବଢ଼ାଯିବ ଏବଂ ଏଇ ଯେଉଁ 2 ବର୍ଷ ରହିଲା, 2 ବର୍ଷ ଭିତରେ କେମିତି କମ୍ପ୍ଲିଟ୍ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ଆସନ୍ତା 10 ତାରିଖରେ ଏକ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ଡାକିଛନ୍ତି ମୋହନ ମାଝୀ ଏ ସଂକ୍ରାନ୍ତରେ।
କିନ୍ତୁ ଜ୍ୟୋତି, ୟାକୁ ନେଇକି ସରକାରଙ୍କର ରୋଡମ୍ୟାପ୍ କ'ଣ କି ଏବେ ବି ଆପଣ ଦେଖନ୍ତୁ, ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ କୋଉ ନା କୋଉ ଜାଗାରୁ ଆସୁଥିବ, ଲୋକ ଅଭିଯୋଗ କରୁଛନ୍ତି କି ରାସ୍ତା ନାହିଁ, ପାନୀୟ ଜଳର ସୁବିଧା ନାହିଁ, ବିଦ୍ୟୁତ ନାହିଁ। ଏବେ ଦେଖିଛନ୍ତି ଆମେ କନକରେ ଖବର ମଧ୍ୟ ନେଇଛୁ। ୟାକୁ ନେଇକି ରୋଡମ୍ୟାପ୍ କ'ଣ, କେମିତି କରାଯାଇପାରିବ, କୋଉ କୋଉ ଜିଲ୍ଲା ଗୁଡ଼ିକୁ ପ୍ରଥମେ ଆଡ୍ରେସ୍ କରାଯିବ, କେତେ ଜନସଂଖ୍ୟା ବିଶିଷ୍ଟ ଗାଁ ଗୁଡ଼ିକୁ ଫୋକସ୍ କରାଯିବ, ତାକୁ ନେଇକି କିଛି ରୋଡମ୍ୟାପ୍ ଅଛି, କିଛି ଭିଜନ ରହିଛି? କାରଣ ଡେଡଲାଇନ୍ ତ ବହୁତ ପାଖରେ, 2025 ସରିବାକୁ ଯାଉଛି ଆଉ 2 ମାସ ପରେ, 26, 27, ତ ହାତରେ 2 ବର୍ଷ ରହିଲା।
ଦେଖନ୍ତୁ, ହାତରେ ସରକାରଙ୍କ ପାଖରେ 2 ବର୍ଷ। ମୁଖ୍ୟମନ୍ତ୍ରୀ ନିଜେ ସବୁ ବିଭାଗକୁ ଅବଗତ କରୁଛନ୍ତି, ତାର ସବୁକିଛି ମଧ୍ୟ ନକ୍ସା ପ୍ରସ୍ତୁତ ହୋଇସାରିଛି। ସବୁ ବିଭାଗ କୁହାଯାଇଛି 10 ତାରିଖରେ ସେମାନେ ଏକ ରିପୋର୍ଟ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅବଗତ କରାଇବେ, ତାପରେ ହିଁ ସବୁକିଛି ନିଷ୍ପତ୍ତି ନିଆଯିବ। ଏବଂ କୁହାଯାଇଛି ଯେ କେମିତି ଏହାକୁ କାର୍ଯ୍ୟକାରୀ କରାଯିବ ତାର ମଧ୍ୟ ଆପଣ ଦେଖିବେ 11 ସୂତ୍ରୀ ଫର୍ମୁଲା ମଧ୍ୟ ଏହି ଚିଠିରେ ରହିଛି।
ଓକେ।
ପ୍ରଥମେ ହେଲା ସବୁ ବିଭାଗ ସେମାନେ ଗୋଟେ ପ୍ରସ୍ତୁତ କରିବେ ବାସ୍ତବରେ ଓଡ଼ିଶାର କେତେଟି ଗାଁରେ ପକ୍କା ରାସ୍ତା ନାହିଁ, ପାନୀୟ ଜଳ ସଂଯୋଗ ନାହିଁ, ବିଦ୍ୟୁତ ସପ୍ଲାଏ ନାହିଁ, ତାର ଗୋଟେ ଡାଟାବେସ୍ ପ୍ରସ୍ତୁତ କରାଯିବ। ଏବଂ ଡାଟାବେସ୍ ପ୍ରସ୍ତୁତ କରାଗଲା ପରେ ସେକ୍ରେଟେରିଏଟ୍ରେ ଯେଉଁ ଏଥିପାଇଁ ସ୍ୱତନ୍ତ୍ର ଅଧିକାରୀକୁ ନିୟୋଜିତ କରାଯିବ, ସମ୍ପୃକ୍ତ କଲେକ୍ଟର ସହିତ ଗୋଟେ ସମନ୍ୱୟ ରକ୍ଷା କରାଯିବ ଏବଂ ତାପରେ କାମ କରାଯିବ। ଏଥିପାଇଁ ଗୋଟେ ସ୍ୱତନ୍ତ୍ର ବଜେଟ୍ରେ ବ୍ୟବସ୍ଥା କରାଯିବ, ସ୍ୱତନ୍ତ୍ର ଅଧିକାରୀଙ୍କୁ ନିୟୋଜିତ କରାଯିବ, ଯେଉଁମାନେ ପ୍ରତ୍ୟେକ ମୁହୂର୍ତ୍ତରେ ମନିଟରିଂ କରିବେ କେତେ କାମ ଆଗକୁ ଗଲା, ଆଗକୁ କେତେ କାମ ରହିଛି, କେମିତି ପାନୀୟ ଜଳ ସପ୍ଲାଏ ହେବ। ଯେଉଁମାନେ କାମ କରୁଛନ୍ତି ତାଙ୍କୁ ଟାର୍ଗେଟ ଦିଆଯିବ ଯେ ଏତିକି ଟାଇମ୍ ଲାଇନ୍ ଭିତରେ ଆପଣ କାମ ସାରିବେ, ଆଉ 6 ମାସ କି ବର୍ଷେ ଆପଣ ଗଡ଼େଇବେନି, ଏଇ ଟାଇମ୍ ପିରିୟଡ଼ ଭିତରେ କରିବେ। ସୁଶ୍ରୀ, ଟିକେ ମନେ ପକାଇଦେବା ପାଇଁ ଚାହିଁବି ଯେ ପାନୀୟ ଜଳ ଯୋଗାଣ ସଂକ୍ରାନ୍ତ ଆପଣ ଦେଖିଥିବେ ନବୀନ ପଟ୍ଟନାୟକ ପୂର୍ବରୁ ଗୋଟେ ଡେଡଲାଇନ୍ ଦେଇଥିଲେ, 2022ର କଥା କହିଥିଲେ, ତାପରେ ପୂର୍ବ ସରକାର 2026ର କଥା କହିଥିଲେ ଏବଂ ନୂଆ ସରକାର ଆସୁ ଆସୁ ଆପଣ ଦେଖିଥିବେ ବିଧାନସଭାର ଅନେକ ସମୟରେ ପଞ୍ଚାୟତ ପାନୀୟ ଜଳ ମନ୍ତ୍ରୀ ରବି ନାୟକ ମଧ୍ୟ ଏଇ ଡେଡଲାଇନ୍ ଦିଅନ୍ତି, 2026ର କଥା କହିଥିଲେ। କିନ୍ତୁ ମୋହନ ସରକାର ଏବେ ଯେଉଁ ମିଶନ ପାୱାର କାର୍ଯ୍ୟକ୍ରମ ଆଗକୁ ହାତକୁ ନେବା ପାଇଁ ଯାଉଛନ୍ତି, ଖୁବ୍ ଶୀଘ୍ର ଏହାକୁ ଇମ୍ପ୍ଲିମେଣ୍ଟ କରାଯିବ। ତେଣୁ ଡେଡଲାଇନ୍ ଦେଉଛନ୍ତି 2 ବର୍ଷ ବା 2027 ଡିସେମ୍ବର ଭିତରେ କାମ ସାରିବା ପାଇଁ କୁହାଯାଇଛି। ଏବଂ ଏ କଥା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯେଉଁ ରିପୋର୍ଟଟି ଆସିଛି, ଏଥିରେ କୁହାଯାଇଛି ଅନେକ ଗାଁକୁ ରାସ୍ତା ଖଣ୍ଡିଏ ନାହିଁ, ଯାହାଦ୍ୱାରା ଆମ୍ବୁଲାନ୍ସ ପହଞ୍ଚି ପାରୁନି, କେଉଁଭଳି ଭାବରେ ଅସୁବିଧାରୁ ବଞ୍ଚିତ ହେଉଛନ୍ତି ଲୋକେ, ମୌଳିକ ସୁବିଧା ପାଇପାରୁନାହାନ୍ତି, ଏ କଥାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ ମୁଖ୍ୟମନ୍ତ୍ରୀ। ଦ୍ୱିତୀୟ କଥା ଆସୁଛି, ଆଉ ଯେଉଁ ଏ ନୋଟ୍ ସିଟ୍ରେ ଉଲ୍ଲେଖ ରହିଛି, ଲକ୍ଷ ଲକ୍ଷ ପରିବାର ବିଦ୍ୟୁତ ସଂଯୋଗରୁ ବଞ୍ଚିତ ଅଛନ୍ତି, ତାଙ୍କୁ କେମିତି ପହଞ୍ଚା ଯାଇପାରିବ, କାମ କେମିତି କରାଯିବ। କାରଣ ଆପଣ ଦେଖିବେ, କାରଣ ମୋହନ ମାଝୀ ଅନେକ ପ୍ରତିଶ୍ରୁତି ଦେଇଛନ୍ତି, ପ୍ରତିଶ୍ରୁତି କେମିତି ପାଳନ କରିବେ।
ନିଶ୍ଚୟ ଜ୍ୟୋତିପ୍ରକାଶ, ଯେହେତୁ ଗ୍ରାଉଣ୍ଡରେ ଏମିତି କିଛି ରିପୋର୍ଟ ଆସୁଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଅନେକ ଜିଲ୍ଲା ଗସ୍ତ କରିଛନ୍ତି, ୟା ଭିତରେ ବିଭାଗରୁ ରିପୋର୍ଟ ଆସୁଛି, ଅନେକ ସମୟରେ ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି, ତ ଇଏ ସରକାରଙ୍କ ନଲେଜକୁ ଆସୁଛି କି କେମିତି ଅନେକ ଜାଗାରେ ଲୋକଙ୍କ ପାଖରେ ଏଇ ଯୋଉ ମିନିମମ୍ ସୁବିଧା ପହଞ୍ଚିବା କଥା ସିଏ ବି ନାହିଁ, ଯାହାକୁ ନେଇକି ସରକାର ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଡେଡଲାଇନ୍ ଫିକ୍ସ ମିଶନ ପାୱାରକୁ ନେଇକି 2027 ଡିସେମ୍ବର ସୁଦ୍ଧା ପ୍ରତ୍ୟେକ ଗାଁ, ଯୋଉ ଗାଁକୁ କନେକ୍ଟିଭିଟି ନାହିଁ, ଯୋଉ ଗାଁରେ ରାସ୍ତା ନାହିଁ, ଯୋଉ ଗାଁରେ ଲୋକଙ୍କ ପାଖରେ ବିଜୁଳି ପହଞ୍ଚି ପାରୁନି, ଲୋକଙ୍କ ପାଖରେ ପାନୀୟ ଜଳର ସୁବିଧା ନାହିଁ, ଏସବୁ କିଛି ପ୍ରତ୍ୟେକ ଗାଁରେ ପହଞ୍ଚିବ। ସରକାରଙ୍କ ଫୋକସ୍ ରହିବେ ଗାଁର ବିକାଶ। ଧନ୍ୟବାଦ ଜ୍ୟୋତି, ଆମ ସହିତ ଯୋଡ଼ି ହେଇଥିଲେ ନ୍ୟୁଜ୍ ରୁମ୍ର ଅଧିକ ଆଲୋଚନା ପାଇଁ।